ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ଆମେ ଆସିଛୁ ଆପଣଙ୍କର ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆପଣ ଯଦି ବାଲେଶ୍ୱରରୁ ଆସୁଛନ୍ତି, ଏଇଟା ଆପଣଙ୍କର ରେମୁଣା ବ୍ଲକରେ ଯାଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆପଣଙ୍କର ଏଇଟା ଭଲ କମ୍ୟୁନିକେସନ୍ ବି ଅଛି, ମନ୍ଦିରର ବି ସୌନ୍ଦର୍ଯ୍ୟକରଣ ବହୁତ ବଢ଼ିଆ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆପଣଙ୍କର ମନ୍ଦିରର ମୁଖ୍ୟ ଦ୍ୱାର ଏଟା। ଆପଣଙ୍କୁ ଲେଖା ହେଇଛି କ୍ଷୀରଚୋରା ଗୋପୀନାଥ ମନ୍ଦିର, ନୋ ମାସ୍କ ନୋ ଏଣ୍ଟ୍ରି। ଆପଣ ଯେତେବେଳେ ବି ମନ୍ଦିର ପାଖକୁ ଆସୁଛନ୍ତି, ପ୍ରଥମେ ଆପଣ ବାହାରୁ ଯେହେତୁ ଆସୁଛନ୍ତି, ଗୋଡ଼ ଧୋଇକି ଭିତରକୁ ଯିବେ। ସବୁ ମାନେ ଲେଖା ହେଇଛି ବୋର୍ଡ଼ରେ ଦେଖନ୍ତୁ, ମନ୍ଦିର ଆଗରେ ଜୋତା ରଖନ୍ତୁ। ଜୋତା ରଖିବା ପାଇଁ ବି ମନ୍ଦିର ଆଗରେ ବହୁତ ବଢ଼ିଆ ସୁବିଧା ବି ଅଛି। ଆଉ ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କ'ଣ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ସବୁ ଅଛି। ଆପଣଙ୍କର ଦୋକାନ ବଜାର ବି ବହୁତ ଅଛି। ଆପଣଙ୍କର ଏଠି ପ୍ରସିଦ୍ଧ ମନ୍ଦିରରେ କ୍ଷୀରା ଭୋଗ ଗୋଟେ ପ୍ରସିଦ୍ଧ ଭୋଗ ଏଠି। ଆପଣ ଦେଖିପାରୁଥିବେ ସବୁ ଦୋକାନ ସବୁ ଅଛି, ସାଇଡ଼ରେ ଅଛି। ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଯେଉଁ ପୋଖରୀ ଅଛି, ସେ ପୋଖରୀକି ଚନ୍ଦନ ପୋଖରୀ କହନ୍ତି। ଆଉ ପୋଖରୀ ବି ଦେଖନ୍ତୁ କେତେ କେତେ ଜାଗାକୁ ନେଇକି ବହୁତ ବଡ଼ ପୋଖରୀ ଅଛି। ମୁଁ ଦେଖାଉଛି ବୁଲିକି ପୋଖରୀ। ଏ ପୋଖରୀ ପାଖରେ ଦେଖନ୍ତୁ ଗୋଟେ ଆପଣଙ୍କର ଗଛ ଅଛି, ଗୋଟେ ଅସ୍ତ ବୃକ୍ଷ ଅଛି। ଏଠି ବି ଲୋକମାନେ ନିଜର ମାନସିକ ପୂରଣ ପାଇଁ ଏଠି ବି ଡୋରି ବାନ୍ଧିକି ବି ଯାଆନ୍ତି।
ଇଏ ଆପଣ ଦେଖନ୍ତୁ ସାମ୍ନା ପଟ, ଏଠି ଯଦି କିଛି ଟୁରିଷ୍ଟ ଗାଡ଼ି ଆସୁଛି।
ହଁ, ଏଇଟା ଆପଣ ଦେଖିପାରୁଥିବେ ମନ୍ଦିରର ସାମ୍ନା ପାଖ। ଯଦି କିଛି ଟୁରିଷ୍ଟ, ଯଦି କିଛି ଆପଣଙ୍କର ଗାଡ଼ି ଆସୁଛି, ଟୁରିଷ୍ଟ ଗାଡ଼ି ଆସୁଛି କିମ୍ବା ଆପଣଙ୍କର ବାଇକ୍ ନେଇକି ଆସୁଛନ୍ତି କି କାର୍ ନେଇକି ଆସୁଛନ୍ତି, ଆପଣ ଏଇ ଜାଗାରେ ରଖିକି ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ।
ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଯିବା ଦେଖିବା।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ, ଏଇଟା ହେଲା ମନ୍ଦିରର ଇନସାଇଡ଼୍ ବା ଭିତର ପାଖଟା କେତେ ସୁନ୍ଦର ହେଇଛି ଦେଖନ୍ତୁ ଆପଣ। ଏଇ ତିଆରି ଆପଣ ଦେଖିପାରୁଥିବେ, ତାର କାରୁକାର୍ଯ୍ୟ ମଧ୍ୟ ଦେଖିପାରୁଥିବେ। ଆଉ ଆପଣ ଯଦି କେବେ ବି ଆସୁଛନ୍ତି, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହିପାରିବି ଯେ ଆପଣ ଏଠି ଉପଭୋଗ କରିବେ। ନିଶ୍ଚିତ ଆପଣଙ୍କୁ ଗୋଟେ ଭବ୍ୟ ପରିବେଶର ଗୋଟେ ମଜା ନିହାତି ଲାଗିବ। ଆପଣ ଦେଖନ୍ତୁ ଏଠି ସବୁ ବିଭିନ୍ନ ସବୁ ପ୍ରତିମୂର୍ତ୍ତି ତିଆରି ହେଇଛି ଏଠି, ଆଉ ଛୋଟ ଛୋଟ ସବୁ ମନ୍ଦିର ତିଆରି ହେଇଛି। ଦେଖନ୍ତୁ ଛୋଟ ଛୋଟ ମୂର୍ତ୍ତିର କିଭଳି ଭାବେ ଗୋଟେ କାରୁକାର୍ଯ୍ୟ ହେଇଛି ଏଠି। ଏଠି ବିଭିନ୍ନ, ହଁ, ଏଠି ଭଗବାନ କୃଷ୍ଣଙ୍କର ବିଭିନ୍ନ ଅବତାର ବିଷୟରେ ଏଠି ଜଣା ଦେଖାହେଇଛି। ଏ ଅବତାରମାନଙ୍କୁ ମୁଁ ଭାଇଙ୍କୁ କହିବି ଦେଖେଇବେ। ଦେଖ ଦେଖ, ଏପଟେ ଦେଖ। ଏଇଟା ଦେଖନ୍ତୁ ଆପଣଙ୍କର କଂସବଦ୍ଧ। ୟା ପରେ ଆମର ଅଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇକି ଯାଉଛନ୍ତି ଆମର। ଯାହା ଯାହା ସବୁ ଘଟଣା ଆପଣଙ୍କର ପୁରାଣରେ ବର୍ଣ୍ଣିତ ଅଛି, ତା ସବୁ ଏଠି ଆପଣଙ୍କର ଗୋଟେ ମୂର୍ତ୍ତି ଆକାରରେ ସବୁ ତିଆରି କରାଯାଇଛି। ଗୋଟେ ବହୁତ ବଡ଼ ଇମେଜ୍ ବା ବହୁତ ବଡ଼ ମୁଁ କହିପାରିବି ଆପଣଙ୍କୁ ପ୍ରତିଛବି ଲୋକମାନଙ୍କୁ ଦେବା ପାଇଁ ଏଠି ସବୁ ସୁନ୍ଦର ଭାବରେ ତିଆରି କରାଯାଇଛି। ଦେଖନ୍ତୁ ପୁରା ଆମେ ଦେଖିବୁ, ପୁରା ଷ୍ଟାର୍ଟିଂରୁ ଆମେ ଦେଖିବୁ। ସେଠି ବି ଆମ ଆଉ ଗୋଟେ ଗେଟ୍ ଅଛି ଭିତରେ, ଏଣ୍ଟ୍ରି ଗେଟ୍ ଗୋଟେ ଭଳିଆ ଅଛି, ବ୍ୟାକ୍ ଗେଟ୍ ଗୋଟେ ଅଛି। ତେଣୁ ଆରମ୍ଭରୁ ନେଇକି ଯେତେବେଳେ ଏଠିକି ଆସ, ଯେତେବେଳେ ସ୍ୱପ୍ନ ହେଇଥିଲା ଆମର ମା ଦେବକୀ ଆଉ ବସୁଦେବଙ୍କୁ ସ୍ୱପ୍ନ ହେଇଥିଲା ଯେ କୃଷ୍ଣ ତାଙ୍କର ଅଷ୍ଟମ ଅବତାର ଭାବରେ ଜନ୍ମ ନେଉଛନ୍ତି, ସେ ତା ପାଖରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ପୁରା ଦ୍ୱାପର ଯୁଗର ଶେଷ ପର୍ଯ୍ୟନ୍ତ ଏସବୁ ପ୍ରତିମୂର୍ତ୍ତିକୁ ଏଠି ମୂର୍ତ୍ତି ଆକାର ସୁନ୍ଦର ଭାବରେ ପ୍ରତିଛବି ଏହାର କରାଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ ପାଖରେ ଜଣଙ୍କୁ ପାଖରେ ପାଇଛୁ, ଆମର ଜଣେ କର୍ମକର୍ତ୍ତା ଅଛନ୍ତି, ଏଇ ମନ୍ଦିରର କର୍ମକର୍ତ୍ତା ଅଛନ୍ତି, ଯିଏକି ବହୁତ ବର୍ଷ ଧରି ଏ ମନ୍ଦିର ପାଖ ସହିତ ଜଡ଼ିତ। ଆମେ ତାଙ୍କ ପାଖକୁ କିଛି ଜାଣିବୁ। ମୁଁ ତାଙ୍କୁ ପଚାରୁଛି ଯେ ଏ ମନ୍ଦିର ବିଷୟରେ ସେ କିଛି ସମ୍ୟକ ଧାରଣା ଆମକୁ ଦେବେ। ଆପଣ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଶ୍ରୀ ଜୟନ୍ତ କୁମାର ବରାଳ।
ଆଜ୍ଞା, ଆପଣ କେତେ ବର୍ଷ ଏଠି ଧରି?
ମୁଁ ଏଠି ଆଜିକି 10 ବର୍ଷ ପାଖାପାଖି ଏଇ ଯେଉଁ ସେବା କରୁଅଛି ଠାକୁରଙ୍କର।
ଠାକୁରଙ୍କ ସେବା କରୁଛନ୍ତି।
ଏବଂ ଠାକୁରଙ୍କର ସେବାରେ ମୋର, ହଁ, ଠାକୁରଙ୍କ ସେବା ମୁଁ କରୁଅଛି ଏବଂ ଠାକୁରଙ୍କର ଯେଉଁ ନିତ୍ୟ ପ୍ରତିଦିନ କାର୍ଯ୍ୟ, ସେଇ ବିଷୟରେ ମୋର କିଛି ଏଠି ଦାନ ରହୁଛି। ଏବଂ ରିଟାୟାରମେଣ୍ଟ ପରେ ଏକୁ ଆମର ନିଯୁକ୍ତି ପତ୍ର ସବୁ ଆମର ଯେଉଁ ଅଧସ୍ତନ କର୍ମଚାରୀ ଅଛନ୍ତି, ସିଏ ଆମକୁ ଏଇ ବାବଦରେ ସବୁ ଏଠି ପୋଷ୍ଟିଂ କରିଛନ୍ତି। ଆଚ୍ଛା।
ଆପଣ ପ୍ରତିଦିନ କେତେ ମାନେ କେମିତି କ'ଣ ଲୋକମାନଙ୍କର ଆସୁଛନ୍ତି ପ୍ରତି?
ହଁ, ପ୍ରତିଦିନ ଏଠି ଯେଉଁ ଆପଣଙ୍କର ଏଠି ଆମର କ୍ଷୀରଚୋରା ମନ୍ଦିର, ଯେ ଏଠି ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ମନ୍ଦିର, ଯେ ଓଡ଼ିଶାରେ ଯେତେ ମନ୍ଦିର ଅଛି ଜଗନ୍ନାଥ ମନ୍ଦିର ପରେ ପ୍ରାୟ ଓଡ଼ିଶାରେ ହେଉଛି ଆଉ ମନ୍ଦିର ସେଇ ପ୍ରକାର ଐତିହାସିକ ମନ୍ଦିର ଏଠି ନାହିଁ। କ୍ଷୀରଚୋରା ମନ୍ଦିର ହେଉଛି ପ୍ରଥମ। କ୍ଷୀରଚୋରା ମନ୍ଦିର ହେଉଛି କ୍ଷୀରଚୋରା ବାଲେଶ୍ୱର କହିଲେ କ୍ଷୀରଚୋରା ମନ୍ଦିର ବୁଝାଏ ଏବଂ ସିଦ୍ଧର ସ୍ୱାମୀକି ମଧ୍ୟ ବୁଝାଏ।
ବାଲେଶ୍ୱର କହିଲେ କ୍ଷୀରଚୋରା ମନ୍ଦିର।
ସିଦ୍ଧର ସ୍ୱାମୀ ହେଉଛନ୍ତି କ୍ଷୀରଚୋରା ମନ୍ଦିର ପାଖରୁ 5 କିଲୋମିଟର ଦୂର ଏଠି ମୟୂରଗାଁ ଏବଂ ସେଠି ଏଠି ଯେଉଁମାନେ ଆସନ୍ତି କ୍ଷୀରଚୋରା ମନ୍ଦିରକି ଯାଆନ୍ତି। କ୍ଷୀରଚୋରା ମନ୍ଦିରକି ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ସେମାନେ ମଧ୍ୟ ସେଠି ଜଗନ୍ନାଥ ମନ୍ଦିର ପାଖକୁ ଯାଆନ୍ତି।
ଆଚ୍ଛା, କ୍ଷୀରଚୋରା ନାଁ ଦେବାର ଗୋଟେ ମାହାତ୍ମ୍ୟ କ'ଣ ଅଛି?
ହଁ, କ୍ଷୀରଚୋରା ମନ୍ଦିର ଏଠି ଆମର ଯେତେବେଳେ ମାଧବେନ୍ଦ୍ର ପୁରୀ ବୃନ୍ଦାବନ ଆସିଥିଲେ, ଏଠି ପ୍ରସିଦ୍ଧ କ୍ଷୀରଭୋଗ ଠାକୁରଙ୍କର ହେଉଛି କ୍ଷୀରଭୋଗ। ସିଏ ତାକୁ ପାଇବା ପାଇଁ ଏବଂ ଏଠୁ ମଳୟ ଚନ୍ଦନ ନେଇ ଜଗନ୍ନାଥଙ୍କୁ ଦେବା ପାଇଁ ଆସିଥିଲେ। କିନ୍ତୁ ଏଠି ସେ ଅବସ୍ଥାନ ଭିତରେ ତାଙ୍କୁ ଆଉ କ୍ଷୀରଭୋଗ, ଯେହେତୁ ସେ ଜଣେ ସାଧୁସନ୍ଥ, ମାଗିନଥିଲେ। କିନ୍ତୁ କ୍ଷୀରଭୋଗ ପାଇବାର ଯେଉଁ ଉତ୍କଣ୍ଠା ବା ତାଙ୍କର ଯେଉଁ ଇଚ୍ଛା ଥିଲା, ସେ ଆଶା ପୂରଣ କରିବା ପାଇଁ ସେଠି ଆଉ କେହି ଭକ୍ତ ଏଠି ଜୁଟି ନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସିଏ ଏଇଠୁ ପାଖରେ ଗୋଟେ ମାଧବେନ୍ଦ୍ର ପୁରୀ ମଠ ଅଛି, ସେଇ ମଠ ପାଖରେ ଗୋଟେ ନଗର ଥିଲା ସେଇ ସମୟରେ ଏବଂ ସେଇ ପାଖରେ ସିଏ ରହିକି ଭଜନ କୀର୍ତ୍ତନ କରୁଥିଲେ। କିନ୍ତୁ ରାତି 12ଟା ବେଳେ ଆପଣଙ୍କର ମୁଖ୍ୟ ପୂଜକ ଯିଏ, ତାଙ୍କୁ ଠାକୁର ସ୍ୱପ୍ନ କଲେ, ଦେଖ ମୋର ଜଣେ ଭକ୍ତ ବୃନ୍ଦାବନରୁ ଆସିଛନ୍ତି, କ୍ଷୀର ଭୋଗ ପାଇବା ପାଇଁ ବହୁତ ଉତ୍କଣ୍ଠା ବା ତାଙ୍କର ଇଚ୍ଛା ଅଛି, କିନ୍ତୁ ତାଙ୍କୁ ମିଳେନାହିଁ। ମୋର ଯେଉଁ ରାତିର ଯେଉଁ ଭୋଗ ଲାଗିଛି, ସେଇଥିରୁ ଗୋଟେ ଭୋଗ ମୋ ପଣତ କାନିରେ ଅଛି, ସେଇ ଭୋଗ ନେଇକି ତାଙ୍କୁ ତୁମେ ଅର୍ପଣ କର। ପୁଣି ରାତିରେ ପୂଜକ ଆସି ପହଡ଼ ଖୋଲି ପୁଣି ତାଙ୍କର କେଉଁ ଭକ୍ତ କେଉଁ ଜାଗାରେ ରହିଲେ ଖୋଜି ଖୋଜି ପୁଣି ଦରୱାନକୁ ଧରିକି ସେଠି ଯାଇକି ପାଇଲେ। ଏବଂ ସେଇ ପାଇବା ଭିତରେ ତାଙ୍କୁ ଯେତେବେଳେ ଦେଖିଲେ, କହିଲେ ଏତେ ବଡ଼ ଭକ୍ତ ତମେ, ତୁମ ପାଇଁ ଠାକୁର କ୍ଷୀର ଚୋରି କଲେ ଏବଂ ପଣତ କାନିରେ ଲୁଚେଇଲେ, ତମେ ଯାଉ ସାଷ୍ଟାଙ୍ଗ ପ୍ରଣାମ କରି ତାଙ୍କୁ ସେଇ ଅର୍ପଣ କରିଦେଇକି ଫେରିଲା ବାଟରେ ଠାକୁର ପୁଣି ଦେଖିଲେ ଯେ ଆପଣଙ୍କର ଏତେ ବଡ଼ ଭକ୍ତ, ମୁଁ ଯଦି ଗୋପୀନାଥଙ୍କର କ୍ଷୀର ଭୋଗ ପାଇଁ ମୋ ପାଇଁ ଚୋରି କଲେ, ଯଦି ସକାଳେ ଏଇ କଥାଟାକୁ ଲୋକମାନେ ଜାଣିଯିବା, ପ୍ରଚାର ହେବ, ତେଣୁ ମୋତେ ଏଇଠି ଆଉ ରଖିବାକୁ ଦେବେନି। ସେ ରାତିରେ ଏତେ ସେଠୁ ଚନ୍ଦନ କାଠ ଧରି ପ୍ରତ୍ୟାବର୍ତ୍ତନ କଲେ। ଏଇଥିପାଇଁ ଏଇ ଯେଉଁ କ୍ଷୀର ଭୋଗ ଭକ୍ତ ପାଇଁ ସିଏ ଚୋରି କରି ରଖିଲେ, ଚୋରି ଯଦି ବା ନୁହେଁ, ତାଙ୍କର ଭକ୍ତଙ୍କ ପାଇଁ ରଖିଲେ, ଏଇଥିପାଇଁ ସେ ପୁଣି ସେଇ ଦିନଠୁ କ୍ଷୀରଚୋରା ଗୋପୀନାଥ ବୋଲି ପ୍ରସିଦ୍ଧ।
ଆଳତି ସମୟ କ'ଣ ଅଛି ଏଠି?
ଆରତି ସମୟ ହେଉଛି 6ଟାରେ ଆରମ୍ଭ ହୁଏ, 6:30 ପର୍ଯ୍ୟନ୍ତ ଅଧଘଣ୍ଟା ଧରିକି ଆମର ଆଳତି ହୁଏ ପ୍ରତିଦିନ।
ଭକ୍ତମାନେ ଏଇ ସମୟରେ ଆସିଲେ?
ଭକ୍ତମାନେ ଏଇ ସମୟରେ ଭିଡ଼ ହୁଏ ଏବଂ ସକାଳେ ହେଉଛି ମଙ୍ଗଳ ଆରତି 5ଟା ବେଳେ ଏବଂ ସନ୍ଧ୍ୟା ଆରତି ଆମର 6ଟା ବେଳେ ହୁଏ। ଅଧଘଣ୍ଟା ଧରିକି ଆମର ନିୟମ ଭିତରେ ଆମର ଆରତି ପ୍ରତିଦିନ ହୁଏ।
ସାର୍, ଏଇ ଯେଉଁ କ୍ଷୀରଚୋରା ମନ୍ଦିର ସ୍ଥାପନ କରିଥିଲେ, ସେ ରାଜାଙ୍କର ନାମ କ'ଣ ଥିଲା?
ସେ ରାଜାଙ୍କ ନାଁ ଥିଲା, କ୍ଷୀରଚୋରା ମନ୍ଦିର ଯିଏ ସ୍ଥାପନ କରିଥିଲେ ସିଏ ହେଉଛି ଲାଙ୍ଗୁଳା ନରସିଂହ ଦେବ। 1236 ଖ୍ରୀଷ୍ଟାବ୍ଦରେ ସିଏ ଯାଇଥିଲେ ଆପଣଙ୍କର ଚିତ୍ରକୂଟ ପର୍ବତ ସେଇ ପାଖକୁ, ସେ ତାଙ୍କର ପାରିଧି କରିବା ପାଇଁ ଯାଇଥିଲେ। ଏବଂ ସେଠି ଏଇ ଯେଉଁ ମୂର୍ତ୍ତି ଅଛନ୍ତି ବର୍ତ୍ତମାନ ଗୋପୀନାଥଙ୍କ ମୂର୍ତ୍ତି, ସେ ମୂର୍ତ୍ତି ସେଠି ଆପଣଙ୍କର ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ସୀତାଙ୍କୁ ଏବଂ ଲକ୍ଷ୍ମଣଙ୍କୁ ଧରିକି ସେ ସେଠି ଚିତ୍ରକୂଟ ପର୍ବତରେ ଅବସ୍ଥାନ କରୁଥିଲେ। ଏବଂ ସେଇ ପର୍ବତରେ ଯେତେବେଳେ ସୀତା ଦେବୀ ଚାହିଁଲେ ଯେ ପ୍ରଭୁ ଆପଣ ତ ଅବତାରୀ ପୁରୁଷ ଏବଂ ପରବର୍ତ୍ତୀ ଅବତାର ଆପଣ ତ ଏବେ ରାମଚନ୍ଦ୍ର, ପରବର୍ତ୍ତୀ ଅବତାର ଆପଣଙ୍କର କ'ଣ ହେବ ସେଇଟା ମୁଁ ଟିକେ ଜାଣିବାକୁ ଚାହୁଁଛି। ରାମଚନ୍ଦ୍ର ସେ କହିଲେ ଯେ ଅବତାର ପୁରୁଷ ହିସାବରେ ମୁଁ ତ ଆପଣଙ୍କୁ ସବୁ ଜିନିଷ ଜଣାଇ ପାରିବି ନାହିଁ। ଯେଉଁ ତୀର ସେତେବେଳେ ବ୍ୟବହାର ହେଉଥିଲା, ସେଇ ତୀର ମୁନରେ ପଥରରେ ଯେଉଁ ଅଙ୍କିତ ମୂର୍ତ୍ତି ହେଉଛି ଗୋପୀନାଥ ମୂର୍ତ୍ତି। ଏବଂ ସେଇ ମୂର୍ତ୍ତିକି ସେ ସୀତାଙ୍କ ଦେବଙ୍କୁ ଦର୍ଶନ ପାଇଁ କହିଥିଲେ, କହିଲେ ଏଇ ମୂର୍ତ୍ତି ହେଉଛି ମୋର ପରବର୍ତ୍ତୀ ଅବତାର, ସେ ହେଉଛି କୃଷ୍ଣଙ୍କ ଅବତାର ଏବଂ କୃଷ୍ଣଙ୍କ ହେଉଛି ଗୋପୀନାଥ। ଏଇ ହେଉଛି କଥା।
ଆପଣ ଦେଖିପାରିବେ ଫ୍ରେଣ୍ଡସ୍, କେଡ଼େ ସୁନ୍ଦର ଭାବରେ ଏଠି ସବୁ ମୂର୍ତ୍ତି ତିଆରି କରାଯାଇଛି। ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣ ଯଦି କେବେ ବି ଆସୁଛନ୍ତି, ନିଶ୍ଚିତ ୟାର ଆକୁ ଉପଭୋଗ କରିବେ ଆଉ ଗୋଟେ ବହୁତ ସୁନ୍ଦର ଅନୁଭୂତି ନେଇକି ଆପଣ ନିଶ୍ଚିତ ଆପଣଙ୍କ ଘରକୁ ଫେରିବେ। ଆପଣ ଦେଖନ୍ତୁ, ବିଭିନ୍ନ ଅବତାର ଗୁଡ଼ିକ ଏଠି ସବୁ ଦେଖାହେଇଛି। କୃଷ୍ଣଙ୍କର ବିଭିନ୍ନ ସମୟର କଥାବସ୍ତୁ ଗୁଡ଼ିକ ସବୁ ଏଠି ମୂର୍ତ୍ତି ଆକାରରେ ସବୁ ଆପଣଙ୍କୁ ରିପ୍ରେଜେଣ୍ଟ କରାଯାଇଛି। ଆପଣଙ୍କୁ ନିଶ୍ଚିତ ଭାବେ ଏ ପରିବେଶଟି ଭଲ ଲାଗିବ। ଆଉ ଏ ମନ୍ଦିରର ନିଶ୍ଚିତ ଭାବେ ଆପଣ ଗୋଟେ ଯେଉଁ ଆଧ୍ୟାତ୍ମିକ ଚିନ୍ତନ କଥା କହୁଛନ୍ତି, ସେ ଆଧ୍ୟାତ୍ମିକ ଚିନ୍ତାଧାରା ଆପଣଙ୍କର ନେଇକି ସାଉଁଟିକି ଯିବେ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ।
ଦେଖନ୍ତୁ କେତେ ଭଗବାନଙ୍କର କେତେ ଅବତାର ଅଛି।
କହିଛି।
ସବୁ ଲେଖା ହେଇଛି ପରା, ଦେଖନ୍ତୁ ଏଇଠି ସବୁ କହୁନ, ଲେଖା ହେଇଛି ସବୁ ପରା। ଏଇ ଲବଣୀ ଚୋରି।
ଏଠି ଦେଖନ୍ତୁ ଆପଣ, ଏଠି ଲବଣୀ ଚୋରି, ଯେଉଁ ଶ୍ରୀକୃଷ୍ଣ ତାଙ୍କ ପିଲାଦିନେ ଯେଉଁ ଲବଣୀ ଚୋରି କରିକି ଖାଉଥିଲେ। ଏଠି ଯାଆଁଳା ଅର୍ଜୁନଙ୍କ ମୂର୍ତ୍ତି ତିଆରି ହେଇଛି।
ଯାଆଁଳା ଅର୍ଜୁନ।
ଏଠି ବକାସୁର ବଧ ଅଛି। ଏଠି ଆପଣଙ୍କର ଅଘାସୁର ବଧ ଅଛି। ଏଠି ବଣଭୋଜି। ଏଠି ଆପଣଙ୍କର କାଳିଆ ଦଳନ, ଏ ଯେଉଁ କାଳିଆ ନାଗକୁ ସେ ତାଙ୍କର ଗର୍ବକୁ ଭାଙ୍ଗିଥିଲେ। ଏଠି ଆପଣଙ୍କର ଗିରି ଗୋବର୍ଦ୍ଧନ ଧାରଣ, ନିଜ ଆଙ୍ଗୁଠିରେ ଯେଉଁ ଗୋବର୍ଦ୍ଧନ ମନ୍ଦିରକୁ, ଗୋବର୍ଦ୍ଧନ ପାହାଡ଼କୁ ସିଏ ଟେକି ରଖିଥିଲେ। ଏଠି ରାସକେଳି ଶ୍ରୀକୃଷ୍ଣଙ୍କର। ଏଠି ଆପଣ ମଥୁରା ଗମନ, ମଥୁରା ଯାଉଥାନ୍ତି। ଶେଷରେ ଆପଣଙ୍କର ଅଛି କଂସବଧ। ଏଇଭଳି ଭାବେ ମୂର୍ତ୍ତି ଗୁଡ଼ିକ ଏଠି ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରାଯାଇଛି, ଦର୍ଶାଯାଇଛି।
ମୁଖ୍ୟ ମନ୍ଦିର।
ଏବେ ଆମେ ମୁଖ୍ୟ ମନ୍ଦିର ପାଖକୁ ଯିବା।
ଫଟୋ ଉଠେଇବା ପାଇଁ।
ଚାଲ। ହ୍ୟାଲୋ, ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଆପଣଙ୍କର କ୍ଷୀରଚୋରା ଗୋପୀନାଥଙ୍କର ମନ୍ଦିରର ସମ୍ମୁଖ ପାର୍ଶ୍ୱଟି ଏଇଟା, ଯେଉଁଠିକି ଲୋକମାନେ ଆସୁଛନ୍ତି, ତାଙ୍କର ମାନସିକ ନେଇ ଦୀପ ଜାଳୁଛନ୍ତି। ଏଇଟା ମନ୍ଦିର ସମ୍ମୁଖ ଭାଗ ଆମେ କହିପାରିବା। ଭିତରେ ତ ଏସବୁ ଜିନିଷ ଏଲାଉ ନାହିଁ, କ୍ୟାମେରା ଫ୍ୟାମେରା ଏଲାଉ ନାହିଁ। ତେଣୁ ଆମେ ବାହାର ପାର୍ଶ୍ୱ ବାହାରୁ ଆପଣଙ୍କୁ ଦେଖାଉଛି ଯେ ପୁରା ଚିତ୍ର ଆପଣଙ୍କୁ ପୁରା ଦେଖାଉଛୁ ଆମେ ଯେ କେମିତି କ'ଣ ଏ ଜାଗାର ଦେଖା, ମାନେ କେତେ ସୁନ୍ଦର ଭାବରେ ଏଠି ତିଆରି ହେଇଛି, ଆପଣ ଦେଖାଉଛୁ ଆମେ।